ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଖବର ଅଛେ ବରଗଡ଼ ଜିଲ୍ଲା ତୁରା ପଞ୍ଚାୟତର। ଅଜବ ଖେଲ ଆଏ, ପରଜା ଭୋଟ ଦେବା, ନୋଟ ଦେବା, ଅଭିଯୋଗ ବି ଦେବା, କାମ ନାଇଁ ହେଲେ ବିରୋଧ ବି କରବା। ଖାମଖିଆଲି ଆଉ କାମର ତଦାରଖ କରବାର ଲାଗି ପ୍ରଶାସନ ପାଖେ ହାତ ଗୋଡ଼ ନାଇଁ ନ କାଏଁ? ଶାସନ କେନ୍ କାମ ଲାଗି କେତେ ଧନ ଦେଲା, ଧନର ସଦୁପଯୋଗ ହେଲା କି ବାଟ ମାରନା ହେଲା, ସେଟା ଦେଖବାର ଲାଗି ମା ବୁଆ ହେବାର ଦରକାର। ଅଯଥା ପ୍ରଜାକେ କାମ ଧାମ ଛାଡ଼ିକିରି ରୋଡ ରାସ୍ତା ଅଫିସ ଘେରାଉ କରି ପ୍ରତିବାଦ କରବାକେ ପଡ଼ସି, ଯେନ୍ତା ହେଲା ତୁରାରେ। ଦେଖୁନ୍ ପ୍ରମୁଖ ଅଂଶ।
ଆପଣ ଯେନ୍ ବସିଛନ୍ ଧାରଣାରେ, ଏଥିରେ କାରଣଟା କାଣା?
ଏଇଟା ଦୀର୍ଘ 5 ବର୍ଷ ହେବାକେ ଯାଉଛି, ହେଲେ ତୁରା ପଞ୍ଚାୟତର ସବୁ ଉନ୍ନତିମୂଳକ କାର୍ଯ୍ୟ ହିଁ ଠପ୍ ହେ, କିଛି ନାହିଁ। ସବୁ ମାରଣ ନୀତିରେ ଚାଲିଛି। ସବୁ ଖାଲି ବିଲ୍ ଭାଉଚର ବନେଇ ବନେଇ ସବୁ କାମର ଇଏ କରାହେଉଛି, ହେଲେ ଗ୍ରାଉଣ୍ଡ ଲେବୁଲରେ ସବୁ ଜିରୋ ହେ। ଆଜି ରାସ୍ତାଘାଟ ଦେଖିବେ, ଡ୍ରେନେଜ୍ ସିଷ୍ଟମ୍ ଦେଖିବେ, ବନ୍ଧ ପୋଖରୀ ଦେଖିବେ, ସବୁ ମାରଣ କରିକିରି ସବୁ ଆତ୍ମସାତ କରି ଦିଆଯାଇଛି, କୌଣସି କାର୍ଯ୍ୟ ନାହିଁ। ତ ଏଥିର୍ଲାଗି ଆମେ ଆଜକା ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ବସିଛୁଁ। ଆର୍ ଯଦି ତାର ଯଦି ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନେଇ ନିଆଯାଏ, ତ ଆସନ୍ତା ଦିନରେ ଆମେ ବରଗଡ଼ ପଞ୍ଚାୟତ ଅଫିସ ଘେରାଉ କରି ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିବୁ। ଆର୍ ସେଥିରେ କିଛି ହେଲେ ପ୍ରଶାସନ ଦାୟୀ ରହିବେ।
ଆପଣ ଯେନ୍ ବସିଛନ୍, ଆପଣଙ୍କୁ କିଛି ଆଶ୍ୱାସନା ମିଳିଲାନ ପଞ୍ଚାୟତ ତରଫରୁ? ସରପଞ୍ଚ କି ଆପଣ କିଏ ଯେ ଇଓ ଅଛନ୍, ତାଙ୍କର କିଛି ଆଶ୍ୱାସନା ମିଳିଛି ଏବେ?
ଏତ୍କି ବେଲ ପର୍ଯ୍ୟନ୍ତ କୌଣସି ଇଓ ନା ସରପଞ୍ଚ କିଏ କାହାରି ଦେଖା ନାଇଁନ, କି କୌଣସି ପ୍ରଶାସନିକ ସ୍ତରରେ ବି କାହାରି ଦେଖା ନାଇଁନ।
କୌଣସି ୱାର୍ଡ଼ର ୱାର୍ଡ଼ ମେମ୍ବରଟେ ବି ନୁହେଁ ଆସନ୍ତି।
ଆପଣ କେତେ ଦିନ ତକ ଇଏ ଅନଶନ କରବାର୍ ଚାହୁଁଛନ୍?
ଆଜି ଦିନ 2ଟା ପର୍ଯ୍ୟନ୍ତ ଚାଲବା। ଆର୍ ଯଦି ଆଜି କିଛି ନାଇଁ ପାଇଲୁ ବୋଲେ ଆସନ୍ତା ଦିନରେ ଅନ୍ୟ ଷ୍ଟେପ୍ ପନ୍ଥା ଗ୍ରହଣ ହେବା।
ନାଁଟା?
ଟିକେଶ୍ୱରୀ ଛତର।
ଆଜ୍ଞା, ଆପଣ ଧାରଣା ଉପରେ ବସିଛନ୍, କେନ୍ ବାବଦ ନେଇକରି ବସିଛନ୍?
ଆମର ତୋରା ପଞ୍ଚାୟତରେ ଯେନ୍ ଦୁର୍ନୀତି ଚଲିଛି, ଆମର ଯେନ୍ ସରକାରରୁ ଯେକୌଣସି ବି ଯୋଜନା, ସରକାରରୁ ଆସୁଥିବା ସହାୟତା ଅର୍ଥ, ସେ ଜିନିଷରେ ଆମର ତୋରା ପଞ୍ଚାୟତ ଆଜ ବଞ୍ଚିତ ହେଇଛି। ଆଉ ଯେନ୍ ଜିନିଷ ମାନେ ଆମେ ପାଇବାର୍ କଥା କି ଆମର୍ ତୋରା ପଞ୍ଚାୟତରେ ଯେନ୍ ସୁବିଧା ସୁଯୋଗ ମିଲବାର୍ କଥା, ସେ ଜିନିଷଟା ଆମେ ପାଇ ନାଇଁ ପାରବାର୍। ତଥା ରାସ୍ତାଘାଟ ସଫେଇ, ଆମର୍ ଡ୍ରେନ୍ ଆଉ ସପ୍ଲାଇ ପାଣି କି ବନ କଟା ସଫା କରବା କି ଯେତ୍କି ବି ବନ କଟାରେ ଆମର୍ ଚେଞ୍ଜିଂ ରୁମ୍ ଅଛି, ସେ ଜିନିଷ ମାନେ, ଆଉ ପ୍ରତ୍ୟେକ ପଡ଼ାରେ ୱାର୍ଡ଼ରେ ପାଇଖାନାର ସୁବିଧା, ଏସବୁ ଜିନିଷ ମାନେ କରବାର୍ ଲାଗି ଯେନ୍ ଆମର୍ ସରପଞ୍ଚ ପ୍ରାର୍ଥିନୀ ଆମକୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ସମୟରେ, ସେ ଜିନିଷ ମାନେ ଆଜି ଆମେ ଦେଖବାର୍ ଲାଗି ନାଇଁ ପାଇବାର୍। ହେଲେ ସେ ସବୁର କରାହେଇଛେ ବୋଲିକରି ଆଜି ସେ ବିଲ୍ ପେମେଣ୍ଟ କରାହେଇଛେ। ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଆଜି ପଞ୍ଚାୟତରେ ହଡ଼ପ ହେଇଛେ। ବୋଲେ ସେଥିର୍ଲାଗି ବୋଲିକରି ଆଜି ଆମର୍ ଯେନ୍ କାମ ନାଇଁ ହେବାର୍ ସତ୍ତ୍ୱେ ବି ଆଜି ଯେନ୍ ବିଲ୍ଟା ପେମେଣ୍ଟ ହେଇଛେ, ସେଥିର୍ ପ୍ରତିବାଦ କରବାର୍ ଲାଗି। ଆଉ ଆମର୍ ଯେତ୍କି ବି କାମ ହେଇଛେ ବୋଲି ସରପଞ୍ଚ ଆଜ୍ଞା ଯେନ୍ ବିଲ୍ ଉଠେଇଛନ୍ ଆର୍ ନେ କରି, ସେ ଜିନିଷ୍ ମାନେ ଆମର୍ ରିଟର୍ନ କରାଯାଉ, କାମ କରାଯାଉ, ଏଇଟା ଆମେ ଦାବି ନେଇଛୁଁ। ଆଉ ଏଇ ସୁବିଧା ମାନେ ଆମେ ପାଇପାରସୁଁ, ନହେଲେ ଆଗାମୀ ଦିନକେ ଆହୁରି ବି ଜନ ଆନ୍ଦୋଳନ ହେବା। ଆଉ ଯଦି ଏଇ ସବୁ କାମ ନାଇଁ କରାଯିବା ତ ଆଗାମୀ ଦିନକେ ବ୍ଲକ ବି ଆମେ ତାଲା ପକାମୁ, ନହେଲେ କଲେକ୍ଟର ଅଫିସ ଯାଇକରି ବି ଆମେ ଅନଶନରେ ବସମୁ। ଯଦି ବି ପ୍ରଶାସନ ଏସବୁ କିଛି ନାଇଁ ଶୁନବେ ବେଲେ ଆମର୍ ପଞ୍ଚାୟତ ସବୁ ସମସ୍ତ ମହିଳା କିମ୍ବା ବାପା ଭାଇ ଯାହା ଅଛନ୍, ସମସ୍ତେ ରାଜରାସ୍ତାକେ ଓହ୍ଲାମୁ ଆଉ ଲଢ଼େଇ କରବାର୍ ଲାଗି ବି ଆମେ ଆଗକେ ବଢ଼ିସୁଁ। ଆଉ ଏଇ ପଞ୍ଚାୟତ ଅଫିସ ସାମ୍ନାରେ ଆଜି ଗଣଧାରଣାରେ ବସିଛୁ।
ଏଇ ଯେନ୍ ଆପଣ ଧାରଣା ଦଉଛନ୍, ଏଟା ଆପଣଙ୍କ ଲାଗି ସକ୍ସେସ୍ ହେବ ବୋଲି ଆପଣ ଭାବି ପାରୁଛନ୍?
ଆମକୁ ତ ଆମେ ଯାହା ଇଚ୍ଛା କରୁଛୁଁ, ସରପଞ୍ଚ ଆଜ୍ଞାଙ୍କର ଯେନ୍ ଯେତ୍କି ବି ଟାଇମ୍ ଅଛି, ଏତ୍କି ଯେତ୍କି ବି ତାମାନେ ଆକ୍ସନ୍ ପ୍ଲାନ୍ ହେଇଛି, ସେ ଆକ୍ସନ୍ ପ୍ଲାନ୍ରେ ହେତ୍କି ହେବା ବୋଲିକରି ତ ଆମେ ଆଶା ନେଇ କରବାର୍। ହେଲେ କିଛି ନା କିଛି ତ ହେଲେ ଆମକୁ ସୁବିଧା ସୁଯୋଗ ମିଲବା ବୋଲିକରି ଆମର ଆଶା ଅଛି।
ମୋର ମାରିୟମ ବାର୍ଲା, ମୁଇଁ ଧାଙ୍ଗେର ପଞ୍ଚାୟତର ୱାର୍ଡ଼ ମେମ୍ବର ବି ହେଁ। ତ ଆଜି ଇନେ ଯେନ୍ ତୁରା ପଞ୍ଚାୟତ ଏରିଆରେ ଯେନ୍ ୱାର୍ଡ ମାନଙ୍କୁ ଯେନ୍ କାମ ମାନେ ହେବାର କଥା ନାଇଁ ହେଇକିରି ବି ମିଛ ବିଲ୍ ମାନେ ସବୁ ଏଇଟା କରାହେଇଛେ, ଯେନ୍ଟାକି ଡ୍ରେନ୍ ମାନେ ହେବାର କଥା, ଘର ମାନେ ହେବାର କଥା, ପାଇଖାନା ହେବାର କଥା। ସରକାର ତ କହୁଛେ ସ୍ୱଚ୍ଛ ଭାରତ, କିନ୍ତୁ ବିନା ଲାଟ୍ରିନ୍, ବିନା ପାଣି, ବିନା ଲାଇଟ୍ରେ କେମିତି ସ୍ୱଚ୍ଛ ଭାରତ କହିପାରମା ଆଜ୍ଞା? ଆଉ ଇ ରୋଡ଼ ତ ଯେବେନୁ ଦେଖୁଛୁ ହେନ୍ତା ହିଁ ପଡ଼ିଛେ। ସରକାର ପଠଉଛେ ଲୋକଙ୍କର ଲାଗି କୋଟି କୋଟି ଟଙ୍କା, ସେ ଟଙ୍କା ମାନେ କାହିଁ ଯାଉଛେ? ଆମର କହିବାର ମାନେ ଏଟା ହେ କି ଯେନ୍ ଜାଗାରେ ଯେନ୍ ଟଙ୍କା ପଇସା ବ୍ୟୟ ହେବାର କଥା, ଖର୍ଚ୍ଚ ହେବାର କଥା, ହେ ଜିନିଷଟେ ହଉ, ତବ ଯାଇକିରି ଲୋକମାନେ ବୁଝିପାରବେ, ନହେଲେ ଦିନକେ ଦିନ ସେମାନେ ଆହୁରି ଆନ୍ଦୋଳନ କରବାର୍କେ ସେମାନେ ଜାରି କରିବେ।
ଏବେ ଗୋଟେ ଯାହା ଦେଖବାରେ ମିଳୁଛି ତୁରା ପଞ୍ଚାୟତରେ ଡ୍ରେନ୍ ସିଷ୍ଟମ୍, ଡ୍ରେନେଜ୍ ଯାହା ଅଛି ସେଟା ସବୁ ରୋଡ଼ରେ ଯାଉଛି ପାଣି, ଡ୍ରେନ୍ରେ ନାଇଁ ଯିବାର। ସେଥିଲାଗି ଆପଣ କାଣା ପ୍ରତିବାଦ କରୁଛନ୍ କି ନାଇଁ?
ଏଟା ତ ପ୍ରତିବାଦ କରୁଛୁ ଆଜ୍ଞା, ଡ୍ରେନ୍ଟା ହଉ, ରୋଡ଼ଟା ବି ହଉ, ଯାହାଦ୍ୱାରା କି ରୋଡ଼ରେ ବି ପାଣି ନାଇଁ ହଉ କି ଗାଁ ପଡ଼ାରେ ବି ରୋଡ଼ ପାଣିଟା ନାଇଁ ଯାଉ। ସେମାନେ ତ ମିଛ ପ୍ରତିଶ୍ରୁତି ଦଉଛନ୍ ନା, ଡ୍ରେନ୍ ନାଇଁ ବନେଇକିରି ଡ୍ରେନ୍ ବନି ଯାଇଛେ ବୋଲିକିରି ବିଲ୍ ପାସ୍ କରିଛନ୍। ବୋଲେ ଏଇଟା କେନ୍ ପ୍ରକାର ନିୟମ କାନୁନ ହେ ଯେ ଆମେ ତ ବୁଝି ନାଇଁ ପାରବାର୍। ଭୋଟ ଦେଇଛନ୍ ଲୋକମାନେ ଯେହେତୁ ନିଜର ହକ୍ ଅଧିକାର ପାଇବାର୍ ଲାଗି ଆଜ୍ଞା, ଭିକ ନାଇଁ ମାଗବାର୍। ଯଥାଶୀଘ୍ର ଏଇଟା ସରପଞ୍ଚ ବୁଝିଛନ୍, ଯେନ୍ତାକି ଲୋକଙ୍କର ଯେନ୍ କାମ ଲାଗି ଟଙ୍କା ଆସିଥିଲା ସେ ଟଙ୍କାଟା ଭଲ୍ କାମରେ ଉପଯୋଗ।